ପୁରୀ ଗସ୍ତରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ମହାପ୍ରସାଦର ବନ୍ଦୋବସ୍ତ କରାଯିବ। ଆନନ୍ଦ ବଜାରରେ ବସି ମହାପ୍ରସାଦ ସେବନ କରିବେ ରାଷ୍ଟ୍ରପତି। ସେଥିପାଇଁ ବିଭିନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି। ରାଷ୍ଟ୍ରପତିଙ୍କ ମହାପ୍ରସାଦ ମେନୁରେ ରହୁଛି କାନିକା, ଖେଚୁଡ଼ି, ବିରି ପିଠା, ମଞ୍ଜା କଖାରୁ ରାଇ, ସନ୍ତୁଳା, ହବିଷ ଖଟା ବା ଓଉ ଖଟା। ରାଷ୍ଟ୍ରପତି ମଧ୍ୟାହ୍ନରେ ମହାପ୍ରଭୁଙ୍କର ଦର୍ଶନ କରିବେ। ସେହି ଅନୁସାରେ ରାଷ୍ଟ୍ରପତିଙ୍କର କୌଳିକ ପଣ୍ଡା ଓ ସୁଆର ମହାସୁଆର ନିଯୋଗ ମିଳିତ ଭାବରେ ଅବଢ଼ା ପ୍ରସ୍ତୁତ କରିବେ। ଯେହେତୁ ଦ୍ୱିତୀୟ ଭୋଗମଣ୍ଡପ ସମୟରେ ରାଷ୍ଟ୍ରପତି ଆସିବେ, ସେଥିପାଇଁ ସକାଳ ଧୂପରେ ମହାପ୍ରଭୁଙ୍କୁ ଲାଗି ହେଉଥିବା ମହାପ୍ରସାଦ ରାଷ୍ଟ୍ରପତିଙ୍କୁ ଦେବା ପାଇଁ ନିଷ୍ପତ୍ତି ହୋଇଛି। ସକାଳ ଧୂପରେ ଏଣ୍ଡୁରି, ଚନ୍ଦ୍ରକାନ୍ତି, ଝିଲି, ହଂସକେଳି ଆଦି ବିରି ପିଠା ଦିଆଯିବାର କାର୍ଯ୍ୟକ୍ରମ ରହୁଛି। ସେହିପରି କାନିକା, ଖେଚୁଡ଼ି, ମିଠା ଡାଲି, ଡାଲମା, ଶାଗ ଭଜା, ଗୋଟା ମୁଗ ତରକାରୀ ଖାଇବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଶ୍ୱନାଥ ସାମନ୍ତରା କୋଠଭୋଗ ସ୍ୱାର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାମନ୍ତରା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି ଓଡ଼ିଶା ଏବଂ ଯେତେବେଳେ ଓଡ଼ିଶାରେ ଆସି ପହଞ୍ଚୁଛନ୍ତି, ଶ୍ରୀକ୍ଷେତ୍ର ଯିବେ, ଶ୍ରୀଜୀଉଙ୍କର ଦର୍ଶନ କରିବା ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହୁଛି। କିନ୍ତୁ ଏହାରି ଭିତରେ ସବୁଠୁ ବଡ଼ କଥା ହେଉଛି କି ଆନନ୍ଦ ବଜାରରେ ବସିବେ ଏବଂ ମହାପ୍ରସାଦ ସେବନ କରିବାର ମଧ୍ୟ କାର୍ଯ୍ୟସୂଚୀ ରହୁଛି। ଯେଉଁ ମହାପ୍ରସାଦ ମେନ୍ୟୁ ରହୁଛି, ଯେଉଁ ସବୁ ତାଲିକା ଆମେ ରଖିବାକୁ ଯାଉଛୁ ସାଧାରଣ ଦର୍ଶକଙ୍କ ଆଗରେ, ବିଶେଷ ଭାବରେ ସେ ମେନ୍ୟୁରେ କଣ କଣ ରହୁଛି ଏବଂ ଏହାର ପ୍ରସ୍ତୁତି ପ୍ରଣାଳୀ କଣ ରହୁଛି, ଆପଣଙ୍କଠୁ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ।
ଜୟ ଜଗନ୍ନାଥ। ଆମର ପରମ ସୌଭାଗ୍ୟ ଯେ ଆମର ଓଡ଼ିଶାର ଜଣେ ମହିଳା ଯିଏକି ରାଷ୍ଟ୍ରପତି ଅଛନ୍ତି ଏବଂ ସେ ପ୍ରଥମ କରି ରାଷ୍ଟ୍ରପତି ହେବା ପରେ ଶ୍ରୀମନ୍ଦିର ଦର୍ଶନକୁ ଆସୁଛନ୍ତି। ତାଙ୍କର ପୂର୍ବରୁ ସେ ଯେତେବେଳେ ଶ୍ରୀମନ୍ଦିର ଆସୁଥିଲେ, ସେତେବେଳେ ମଧ୍ୟ ସେ ଆନନ୍ଦ ବଜାରରେ ବସିକିରି ମହାପ୍ରସାଦ ସେବନ କରୁଥିଲେ। ତେଣୁ ସେ ଏବେ ମଧ୍ୟ ସେଇଆ ଇଚ୍ଛା ପ୍ରକାଶ କରିଛନ୍ତି। ସେଥିପାଇଁ ଆମେମାନେ ଗର୍ବିତ। ମହାପ୍ରଭୁଙ୍କର ଯେଉଁ ମହାପ୍ରସାଦ ରୋଷଘରେ ବହୁତ ଶୁଦ୍ଧପୁତ ଭାବରେ ପ୍ରସ୍ତୁତ କରାଯାଇଥାଏ। ସେଥିପାଇଁ ଆମର ଗୋଟେ ତିନି ଥାକିଆ ତଦାରଖ କମିଟି ଅଛି ପରିଷ୍କାର ପରିଚ୍ଛନ୍ନ ଦେଖିବା ପାଇଁକା ଏବଂ ଶ୍ରୀମନ୍ଦିର ଭିତରକୁ କୌଣସି ପ୍ରକାରର ଯେଉଁ ଦ୍ରବ୍ୟ ବ୍ୟବହାର କରାଯାଇପାରିବ ନାହିଁ, ତାହା ଯାଇନଥାଏ। କେବଳ ବ୍ୟବହାର ହେଉଥିବା ଦ୍ରବ୍ୟ, କଞ୍ଚା ଜିନିଷ ଭିତରକୁ ଯାଇଥାଏ ଏବଂ ତାହା ଅତ୍ୟନ୍ତ ଶୁଦ୍ଧପୁତ ଭାବରେ ପ୍ରସ୍ତୁତ କରାଯାଇଥାଏ ମହାପ୍ରଭୁ ଜଗନ୍ନାଥଙ୍କ ନିମନ୍ତେ ଏବଂ ସେଥିରେ କୌଣସି ପ୍ରକାର ଘିଅ କିମ୍ବା ତେଲ ଏବଂ ଲଙ୍କା, ମରିଚ ଇତ୍ୟାଦି ଏଗୁଡ଼ା ବ୍ୟବହାର କରାଯାଇନଥାଏ। ପାରମ୍ପରିକ ପଦ୍ଧତିରେ ଆମର ଆୟୁର୍ବେଦିକ ପଦ୍ଧତି ଅନୁଯାୟୀ କେବଳ ଗୋଲମରିଚ, ଅଦା, ଜିରା, ପାନମଧୁରୀ, ବଡ଼ ଅଳେଇଚ, ଡାଲଚିନି ଏହା ଆମର ମସଲା ଭାବରେ ବ୍ୟବହାର କରାଯାଇଥାଏ। ଏହା ଛଡ଼ା ଅନ୍ୟ କୌଣସି ଦ୍ରବ୍ୟ ଶ୍ରୀମନ୍ଦିରରେ ବ୍ୟବହାର ହୁଏ ନାହିଁ ଏବଂ ଯେଉଁ ସବୁ ଦ୍ରବ୍ୟ ପ୍ରସ୍ତୁତ କରାଯାଇଥାଏ, ତାକୁ କେବଳ ମାଟି ହାଣ୍ଡିରେ ଚୁଲିରେ ବସେଇ ସିଝେଇ ଦିଆଯାଇଥାଏ। ତା ଦେହରେ କୌଣସି ପ୍ରକାରର ଅଲଗା ଦ୍ରବ୍ୟ ପଡ଼ିନଥାଏ। ତେଣୁ ଆମର ଶ୍ରୀମନ୍ଦିର ଯେଉଁ ପ୍ରସ୍ତୁତ ହେଉଛି ଯେଉଁ ମହାପ୍ରସାଦ, ତାହା ଲକ୍ଷ ଲକ୍ଷ ଲୋକ ଦୈନିକ ଖାଉଥିଲେ ମଧ୍ୟ ତାଙ୍କର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇ ନଥାଏ। କାଲି ମହାମହିମଙ୍କ ପାଇଁକା ଶ୍ରୀମନ୍ଦିରରେ ଯେଉଁ ମହାପ୍ରସାଦ ନିର୍ମାଣ କରାଯାଉଛି ମହାପ୍ରଭୁଙ୍କର ସକାଳ ଧୂପରେ, ସେଥିପାଇଁ ସୁପକାର ନିଯୋଗ ତାର ଦାୟିତ୍ୱ ନେଇଛି। ତାଙ୍କର ସ୍ୱତନ୍ତ୍ର ଭାବରେ ବ୍ୟବହାର କରାଯାଉଛି। କିନ୍ତୁ ସକାଳ ଧୂପରେ ବିଶେଷତଃ ଧୂପ ଖେଚେଡ଼ି, କାନିକା ଇତ୍ୟାଦି ହୋଇଥାଏ। ଆମେ ଏଠି ମହାପ୍ରଭୁଙ୍କର କିଛି ମହାପ୍ରସାଦ ରଖିଛୁ, ମୁଁ ଦେଖାଉଛି।
ନିହାତି ଭାବରେ ନିହାତି ଭାବରେ ଶ୍ରୀଯୁକ୍ତ ବିଶ୍ୱନାଥ ବାବୁ, ଆପଣ ଯେମିତି ଆଲୋଚନା କରୁଛନ୍ତି, ପାରମ୍ପରିକ ପଦ୍ଧତିରେ ହିଁ ଶ୍ରୀମନ୍ଦିରରେ ଖାଦ୍ୟ ପ୍ରସ୍ତୁତ କରାଯାଇଥାଏ। କୌଣସି ପ୍ରକାର ବାହାରର ସାମଗ୍ରୀ ବ୍ୟବହାର କରାଯାଇନଥାଏ ଏବଂ ବିଶେଷ ଭାବରେ ଗୋଲମରିଚ ହେଉଛି ଏକ ମୁଖ୍ୟ ଇନଗ୍ରିଡିଏଣ୍ଟ। କିନ୍ତୁ ଏହାର ଭିତରେ ଆପଣଠୁ ଜାଣିବା ପାଇଁ ଚାହିଁବୁ, ଆପଣ ପାଖାପାଖି 15-16 ପ୍ରକାରର ଆଇଟମ ରଖୁଛନ୍ତି। ବିଶେଷ ଭାବରେ କାନିକାକୁ କେମିତି ପ୍ରସ୍ତୁତ କରାଯାଇଥାଏ, ଏହାର ପ୍ରସ୍ତୁତି ପ୍ରଣାଳୀ କଣ ରହୁଛି, ଏହା ଦର୍ଶକଙ୍କୁ ବୁଝାଇ କହିବେ କି?
ନିଶ୍ଚିତ ଭାବରେ। ଆମର କାନିକା ହେଉଛି ଓଡ଼ିଶାର ସବୁଠୁ ପ୍ରାଚୀନତମ ଶ୍ରୀମନ୍ଦିରର ମହାପ୍ରସାଦ। ଏହା 1500, 2000 ବର୍ଷ ତଳୁ ଏହା ପ୍ରସ୍ତୁତ ହେଉଥିଲା। ଏହା ଆମର ନିଜସ୍ୱ। ଏଇ କାନିକା ମହାପ୍ରଭୁଙ୍କୁ ଯେତେବେଳେ ଆମେ ମହାପ୍ରଭୁଙ୍କ ପାଇଁକା ନିର୍ମାଣ କରିଥାଉ, ସେତେବେଳେ ଆମେ ମହାପ୍ରଭୁଙ୍କ ଶରୀର ପ୍ରତି ମଧ୍ୟ ଧ୍ୟାନ ଦେଇଥାଉ। ମହାପ୍ରସାଦ ହେଉଛି ଅନ୍ନ ସହିତ ମିଠା ଦିଆଯିବା ହେଉଛି ପରମ୍ପରା। ମିଠା ଅନ୍ନ, କାନିକାଟା ହେଲା ମିଠା ଅନ୍ନ। ତେଣୁ ମିଠା ଖାଇଲେ କାଳେ ମହାପ୍ରଭୁଙ୍କର ଶରୀରରେ କିଛି ପ୍ରତିକ୍ରିୟା ହେବ, ତେଣୁ ତାକୁ କାଟିବା ପାଇଁକା ଡାଲଚିନି ଦିଆଯାଇଥାଏ। ଏହା ଆୟୁର୍ବେଦିକ ମତ ଇଏ। ତେଣୁ ମହାପ୍ରଭୁଙ୍କର ଏ ଯେଉଁ କାନିକା ପ୍ରସ୍ତୁତ କରାଯାଇଥାଏ, ଆମେ ଅନ୍ନକୁ ଚୁଲାରେ ବସେଇଲା ପରେ ଯେତେବେଳେ ସେ ହେଇଯାଏ, ସେତେବେଳେ ତା ଦେହରେ ଡାଲଚିନି, ଅଳେଇଚ, ଲବଙ୍ଗ ଇତ୍ୟାଦି, ଖିସମିସ ଇତ୍ୟାଦି ଦେଇକି ତାକୁ ପ୍ରସ୍ତୁତ କରିଥାଏ। କେବଳ ସିଝା ହେଇଥାଏ, ଆଉ କିଛି ନାହିଁ। ଆଉ ହେଇସାରିଲା ପରେ ତା ଉପରେ ଅଳ୍ପ ଟିକେ ଘିଅ ଦିଆଯାଇଥାଏ। ତା କାରଣ ମହାପ୍ରଭୁଙ୍କୁ ବିନା ଘୃତରେ ଖାଇ ଅନ୍ନ ଦିଆଯିବାର ପରମ୍ପରା ନାହିଁ। ପ୍ରସ୍ତୁତ ହେଇସାରିବା ପରେ ଅଳ୍ପ ଘିଅ ତା ଉପରେ ଦିଆଯାଇଥାଏ। ଏଇଭଳିଆ ହେଲା, ଇଏ ହେଲା କାନିକାର ପ୍ରସ୍ତୁତ ପ୍ରଣାଳୀ।
ନିହାତି ଭାବରେ କାନିକାର ଇଏ ହେଉଛି ପ୍ରସ୍ତୁତ ପ୍ରଣାଳୀ। ତେବେ ବିରି ପିଠା କଥା ମଧ୍ୟ କୁହାଯାଉଛି, ମହାମହିମକୁ ବିରି ପିଠା ମଧ୍ୟ ଦିଆଯିବ, ତାର ପ୍ରସ୍ତୁତି ପ୍ରଣାଳୀ କେମିତି ରହୁଛି ଆପଣ ଆମକୁ ଜଣେଇବେ କି? ଏବଂ ବିଶେଷ ଭାବରେ ଆମେ ଯେମିତି ଘରେ ପ୍ରସ୍ତୁତ କରିଥାଉ ସେ ପ୍ରଣାଳୀରେ ପ୍ରସ୍ତୁତ କରାଯାଏ ନା ପ୍ରସ୍ତୁତ ପ୍ରଣାଳୀ କିଛି ଭିନ୍ନ ରହୁଛି ଶ୍ରୀମନ୍ଦିରରେ?
ନାଇଁ, ଦେଖନ୍ତୁ, ଇଏ ବିରି ପିଠା ଆସିଛି, ଇଏ କାନ୍ତି। ଶ୍ରୀମନ୍ଦିରରେ ଦୈନିକ ଦିନ ରୋଷ ହୋମ ସରିଲା ପରେ, ଆମର ରୋଷ ଘର ସରିଲା ପରେ ସ୍ୱତନ୍ତ୍ର ବିରି ବାଟିବା ଘର ଅଛି। ସେଠାରେ ସ୍ୱତନ୍ତ୍ର ଲୋକମାନେ ବିରି ବାଟିଥାନ୍ତି ଏବଂ ସେ ବିରିକି ବିରି ବୁହା ସେବକ ବୋହିକି ଆଣିଥାନ୍ତି। ଆମର କୋଠ ଘରେ, କୋଠ ଭୋଗ ରୋଷ ଘରେ ଥିବା ସ୍ୱତନ୍ତ୍ର ଚୁଲାରେ ସେଦିନର ପିଠା ସୁଆର ଏକୁ ପ୍ରସ୍ତୁତ କରିଥାନ୍ତି। ଏଇ ବିରି ଦିହରେ ସେଇ ଗୋଲମରିଚ ଏବଂ ଅଦା ଦିଆଯାଇ ତାକୁ ହାତରେ ଏମିତି ତାଡ଼ିକିରି ଭଲ ଘିଅରେ ପକେଇକି ଛଣା ଯାଇଥାଏ ଏବଂ ତାକୁ ସ୍ୱତନ୍ତ୍ର ଭାବରେ ଏଇଭଳିଆ ସରାରେ ବସେଇ ଦିଆଯାଇଥାଏ, ସଜେଇକିରି ଏହାର ସଜେଇକି ରଖାଯାଇଥାଏ ଏବଂ ଭୋଗ ଡାକି ଆସିଲେ ମହାପ୍ରଭୁଙ୍କ ପାଖକୁ ଏହା ତୋଳାବୁଡ଼ୁ ସେବକମାନେ ଛେକ ନେଇ ଯାଇଥାନ୍ତି ଏବଂ ପନ୍ତିରେ ବାଢ଼ିଥାନ୍ତି।
ଆଜ୍ଞା ବିଶ୍ୱନାଥ ବାବୁ, ଆପଣଠୁ ଜାଣିବା ପାଇଁ ଚାହିଁବୁ
ପ୍ରାୟ 17 ପ୍ରକାରର ବିରି ପିଠା ହେଇଥାଏ, ବଡ଼ା, ବଡ଼ି।
ନିହାତି ଭାବରେ 17 ପ୍ରକାରର ବିରି ପିଠା କରାଯାଇଥାଏ, କିନ୍ତୁ ବିଶେଷ ଭାବରେ ମଞ୍ଜା କଖାରୁ ରାଇ ଏହା ମଧ୍ୟ ରହୁଛି ଆପଣଙ୍କ ମହାପ୍ରସାଦ ମେନୁରେ। ମଞ୍ଜା କଖାରୁ ରାଇକୁ କେମିତି ପ୍ରସ୍ତୁତ କରାଯାଇଥାଏ, ଏହାର ପ୍ରସ୍ତୁତି ପ୍ରଣାଳୀ କଣ ରହୁଛି?
ଦେଖନ୍ତୁ, ଶ୍ରୀମନ୍ଦିରରେ ଯେଉଁ ଦ୍ରବ୍ୟ ସବୁ ବ୍ୟବହାର କରାଯାଏ, ଯାହା ଆମ ଓଡ଼ିଶାର ହେଇଥିବ ଏବଂ ଓଡ଼ିଶାର ଲୋକମାନେ ତାକୁ ଆଗ୍ରହରେ ଗ୍ରହଣ କରୁଥିବେ, ତାକୁ ହିଁ କେବଳ ଦିଆଯାଇଥାଏ। ଆମ ଭାଷାରେ ତାକୁ ବେସର ବୋଲି କୁହାଯାଏ, ଆପଣ ତାକୁ ରାଇ କହୁଛନ୍ତି। ଶ୍ରୀମନ୍ଦିରରେ ତାକୁ ବେସର ନାମରେ ପରିଚିତ। ବେସରରେ ବିଶେଷ କରି କଖାରୁ, କଞ୍ଚା କଦଳୀ ଏବଂ କାଙ୍କଣ ଇତ୍ୟାଦି ପରିବା ସବୁ ପଡ଼ିଥାଏ। ଆମର ଶ୍ରୀମନ୍ଦିରରେ ଯେଉଁ ବେସର ପ୍ରସ୍ତୁତ କରାଯାଏ, ଗୋଟେ କୁଡ଼ିଆରେ ସମସ୍ତ ପ୍ରକାର ପରିବା ଏବଂ ନଡ଼ିଆ ଏବଂ ବଟା ଯାଇଥିବା ସୋରିଷ ଏବଂ ପାନମଧୁରୀ ମିଶା ତା ଦେହରେ ଏକାଠି ତା ଦେହରେ ସବୁ ଦିଆ ହେଇଥାଏ। ଉପରେ ନଡ଼ିଆ ଦିଆ ହେଇଥାଏ ଏବଂ ଚୁଲାରେ ସେ ବସିଆ ହେଇଥାଏ। ଆମର ଅହିଆ ଚୁଲା ଅଛି, ଅହିଆ ଚୁଲା ଉପରେ ଏକୁ ବସେଇକି ପ୍ରସ୍ତୁତ କରାଯାଏ। ଯେତେବେଳେ ଏହା ହେଇଯାଏ, ତଳକୁ ଓହ୍ଲେଇ ତାପରେ ସାମାନ୍ୟ ଘିଅ ମାତ୍ର ଦିଆଯାଇଥାଏ। ଆମର ସମସ୍ତ ପ୍ରସ୍ତୁତ ମହାପ୍ରସାଦ ପ୍ରସ୍ତୁତ କେବଳ ସିଝା ହିଁ ହେଇଥାଏ। ଏଥିରେ କୌଣସି ମାନେ କଢ଼େଇରେ ଭଜା ବା ତାକୁ ଘଣ୍ଟା ହେବାର ପରମ୍ପରା ନାହିଁ। ଏବଂ ଯେତେବେଳେ ଚୁଲିରେ ବସା ଯାଇଥାଏ, ସେତେବେଳେ ତାକୁ ଘଣ୍ଟା ମଧ୍ୟ ଯାଇନଥାଏ, କାହିଁକିନା ମାଟି କୁଡ଼ିଆରେ ହେଇଥାଏ, ଘାଣ୍ଟିଲେ ତାର ଭାଙ୍ଗିଯିବାର ଭୟ ଥାଏ। ତେଣୁ ଆମେ ସମସ୍ତ ପରିବା ଏବଂ ବଟା ଯାଇଥିବା ମସଲାକୁ ତା ଦେହରେ ମିଶାଇ ଏକାଠି ଅହିଆ ଉପରେ ବସେଇଥାଉ ଏବଂ ସେ ପାକ ହେଇଗଲା ପରେ ତାକୁ ଓହ୍ଲେଇକି ତଳେ ଥୁଆଯାଇଥାଏ ଏବଂ ତାପରେ ସାମାନ୍ୟ ଘିଅ କେବଳ ଦିଆଯାଇଥାଏ। ଏଇଭଳିଆ ଭାବରେ ଆମର
ଆଜ୍ଞା ବିଶ୍ୱନାଥ ବାବୁ, ଆପଣଠୁ ଜାଣିବା ପାଇଁ ଚାହିଁବୁ କି ଯେମିତି ଆପଣ ପ୍ରସ୍ତୁତି ପ୍ରଣାଳୀ କହୁଥିଲେ ବେସରର, ଖାଦ୍ୟ ଯେତେବେଳେ ପାକ ହୋଇଯାଇଥାଏ ତା ପରବର୍ତ୍ତୀ ସମୟରେ ଘିଅ ପକାଯାଇଥାଏ, କିନ୍ତୁ ଯୋଉ ସୋରିଷ ମସଲା ବଟା ଦେବା କଥା କହୁଛନ୍ତି, ଏହା କେଉଁ ସମୟରେ ପକାଯାଇଥାଏ? ଯେତେବେଳେ ଖାଦ୍ୟଟି ପାକ ହୋଇଯାଇଥାଏ ନା ପ୍ରଥମରୁ ହିଁ ପକାଯାଇଥାଏ?
ନାଇଁ, ଆମେ କୁଡ଼ିଆରେ ଏକାଠି ଏକତ୍ର ଭାବରେ ସମସ୍ତ ପରିବା ଉପରେ ଆମେ ବେସର ପକେଇଥାଉ, ତାପରେ ଲୁଣ ପକେଇଥାଉ, ତାପରେ ନଡ଼ିଆ ଦେଇ ତାକୁ ଚୁଲିରେ ବସେଇଥାଉ ଗୋଟିଏ ଥରରେ। କୌଣସି ଜିନିଷ ଆମ ଥରେ ଥରେ ପକେଇବାର ପରମ୍ପରା ନାହିଁ, କାହିଁକି ନା ଆମେ ଏଠି ଅଳ୍ପ କରୁନୁ, ଆମେ ଏତେ ମାନେ ମହାପ୍ରସାଦ କରୁ ଯେମିତି 30-40 ହଜାର ଲୋକ ଏକାଥରେ ଖାଇପାରିବେ। ତେଣୁ ଆମ ପାଖରେ ଏତେ ସମୟ ନଥାଏ, ଆମ ସ୍ୱଳ୍ପ ସମୟ ଭିତରେ କରିବାକୁ ହବ। ତେଣୁ ଆମର କୁଡ଼ିଆରେ ତୁଣିଆ ମାନେ ପ୍ରସ୍ତୁତ କରି ଦେଇଥିବା ସମସ୍ତ ଦ୍ରବ୍ୟ ଆମେ ଏକାଠି ନେଇକି କେବଳ ଚୁଲି ଉପରେ ବସେଇଥାଉ ଏବଂ ଯେତେବେଳେ ସେ ଆମେ ଜାଣୁ ଯେ ସେ ପାକ ସିଦ୍ଧ ହେଇଗଲା, ସେତେବେଳେ ତାକୁ ଆମେ ଚୁଲିରୁ ଓହ୍ଲେଇ ତା ଉପରେ ସାମାନ୍ୟ ଘିଅ ଦେଇଥାଉ।
ଆଜ୍ଞା, ତେବେ ବିଶ୍ୱନାଥ ବାବୁ, ବିଶେଷ ଭାବରେ ଚର୍ଚ୍ଚା ଆଲୋଚନା କରାଯାଇଥାଏ ଏବଂ ସମସ୍ତଙ୍କର ପ୍ରିୟ ରହିଥାଏ ମହାପ୍ରସାଦର ଯେଉଁ ଡାଲି ରହିଥାଏ, ମିଠା ଡାଲି ରହିଥାଏ, ତାହା ହେଉଛି ସମସ୍ତଙ୍କର ପ୍ରିୟ। ଏ ଡାଲିକୁ ଆପଣ କେମିତି ପ୍ରସ୍ତୁତ କରିଥାନ୍ତି ଏବଂ ମହାମହିମଙ୍କ ପାଇଁ କିଛି ସ୍ପେଶାଲ ଆରେଞ୍ଜମେଣ୍ଟ କରାଯାଉଛି କି ଡାଲିକୁ?
ଦେଖନ୍ତୁ, ଜଗନ୍ନାଥ ମନ୍ଦିରରେ କୌଣସି ଭାଗରେ ସ୍ୱତନ୍ତ୍ର ଭାବରେ ତିଆରି ହେବାର ପରମ୍ପରା ନାହିଁ। ଆମର ଯାହା ହଜାର ବର୍ଷ ତଳୁ ଯେଉଁ ପରମ୍ପରା ଚାଲି ଆସିଛି, ଆମେ ତାକୁ ସେଇଭଳିଆ ଭାବରେ ତିଆରି କରିଥାଉ। ଆପଣମାନେ ସମସ୍ତେ ଜାଣନ୍ତୁ ଯେ ମହାପ୍ରଭୁଙ୍କର ଦୈନିକ ଦିନ ରାତିରେ ବଡ଼ ସିଙ୍ଗାର ସରିଲା ପରେ କୋଠ ଭୋଗ ପରିଷ୍କାର କରାଯାଇଥାଏ। ଏଭଳି ପରିଷ୍କାର କରାଯାଇଥାଏ ଯେପରି ସେଠାରେ ପୂର୍ବ ଦିନର ଗୋଟେ ଚାଉଳ କିମ୍ବା ଡାଲି ମଧ୍ୟ ନଥିବ। ଏବଂ ସେ ଧୋଇ ସାରିଲା ପରେ ତାକୁ ତିନି ଜଣ ଦେଖିଥାନ୍ତି ଆସିକିରି, ଯେମିତି ରୋଷ ପାଇକ, ରୋଷ ଅମିନ, ଅମିନ ମାସୁଆର, ଏମାନେ ସବୁ ଦେଖିଥାନ୍ତି। ଦେଖିଲା ପରେ ପୂଜା ପଣ୍ଡା ସେବକ ଆସିକି ରୋଷରେ ହୋମ କରିଥାନ୍ତି। ତେଣୁ ଆମର ସେମିତି ସବୁଦିନ ଆମର ସ୍ୱତନ୍ତ୍ର ଭାବରେ, କାହିଁକି ଯେହେତୁ ଆମେ ଜଗତର ପ୍ରତି ଜଗନ୍ନାଥଙ୍କ ପାଇଁ ତିଆରି କରୁଛୁ, ତେଣୁ ସବୁଦିନ ଆମେ ସ୍ୱତନ୍ତ୍ର ଭାବରେ ଏବଂ ବହୁତ ସାବଧାନର ସହିତ ଆମେ ମହାପ୍ରସାଦ ପ୍ରସ୍ତୁତ କରିଥାଉ। ଏଇ ଯେଉଁ ଆପଣ ମିଠା ଡାଲି ଦେଖୁଛନ୍ତି, ଏଇ ମିଠା ଡାଲି ଆମେ ସେ କୁଡ଼ିଆରେ ଡାଲି ଏବଂ ଲୁଣ, ଅଳ୍ପ ହଳଦୀ ଦେଇକିରି ବସେଇଥାଉ। ଯେତେବେଳେ ଡାଲି ଅଧା ପାକ ହେଇଯାଏ, ସେତେବେଳେ ଆମେ ତା ଦେହରେ ଗୁଡ଼ ଦେଇଥାଉ। କେବଳ ଗୁଡ଼ ଦେଇ ତାକୁ ପ୍ରସ୍ତୁତ କରିଥାଉ ଏବଂ ସେ ଡାଲି ହେଲା ପରେ, ଓହ୍ଲେଇ ସାରିଲା ପରେ ଆମେ ତା ଉପରେ ଅଳ୍ପ ଘିଅ ଦେଇଥାଉ।
ନିହାତି ଭାବରେ ଡାଲି ଯେତେବେଳେ ହେଇସାରେ, ତା ପରବର୍ତ୍ତୀ ସମୟରେ କିଛି ଘିଅ ବ୍ୟବହାର କରିଥାନ୍ତି ଏବଂ ଆମେ ମଧ୍ୟ ଦେଖୁଛୁ କି ସବୁ ବ୍ୟଞ୍ଜନରେ ଘିଅ ମୁଖ୍ୟ ଇନଗ୍ରିଡିଏଣ୍ଟ ହେଇ ସାମ୍ନାକୁ ଆସୁଛି ଏବଂ ସବୁ ବ୍ୟଞ୍ଜନ ଯେତେବେଳେ ପ୍ରସ୍ତୁତ ହେଇଯାଉଛି, ତାପରେ ଘିଅ ପକାଯାଉଛି। ତ ବିଶେଷ ଭାବରେ ଖଟାର ପ୍ରସ୍ତୁତ ପ୍ରଣାଳୀ କଣ ରହୁଛି? ଓ ଖଟା ମଧ୍ୟ ରହୁଛି, ଯେଉଁ ମହାପ୍ରସାଦର ମେନୁ ରହୁଛି ମହାମହିମଙ୍କ ପାଇଁ, ସେଥିରେ ଓ ଖଟା ରହୁଛି। ଓ ଖଟାକୁ ଆପଣ କେମିତି ପ୍ରସ୍ତୁତ କରିଥାନ୍ତି?
ଦେଖନ୍ତୁ, ଶ୍ରୀମନ୍ଦିରରେ ବହୁତ ପ୍ରକାର ଖଟାର ବ୍ୟବହାର ଅଛି। ଆମେ ଖଟାକୁ ସଦାବେଳେ ମଧୁରୁଚି ବୋଲି କହିଥାଉ, କାହିଁକିନା ଜଗନ୍ନାଥ ବିନା ମଧୁରରେ କିଛି ଖାଆନ୍ତି ନାହିଁ, ଭୋଜନ କରନ୍ତି ନାହିଁ। ତେଣୁ ଆମେ ସେମିତି କୁଡ଼ିଆରେ ଓଉ, ନଡ଼ିଆ ଇତ୍ୟାଦି ସବୁ ପକେଇ, ଓଉ, ନଡ଼ିଆ ଇତ୍ୟାଦି ପକେଇ ତାକୁ ଏବଂ ଗୁଡ଼, ତା ଦେହରେ ଗୁଡ଼ ପଡ଼ିଥାଏ, ଗୋଲମରିଚ ଗୁଣ୍ଡ ପଡ଼ିଥାଏ, ତାକୁ ପକେଇକି ଚୁଲିରେ ପାକ କରାଯାଏ ଏବଂ ସେ ହେଇଗଲା ପରେ ତାକୁ ଓହ୍ଲେଇକି ତା ଦେହରେ ସମ୍ପୂର୍ଣ୍ଣ ଘିଅ ଦିଆଯାଏ। ଆମର ସମସ୍ତ ଦ୍ରବ୍ୟ କେବଳ ସିଝା ଯାଇଥାଏ, ଆଉ କିଛି ନାହିଁ। କୁଡ଼ିଆରେ ଭର୍ତ୍ତି ହୁଏ, ସିଝା ହୁଏ, ଆଉ ଅନ୍ୟ କୌଣସି ଦ୍ରବ୍ୟ ପଡ଼େ ନାହିଁ, କୌଣସି ଦ୍ରବ୍ୟ ପଡ଼େ ନାହିଁ। ଖାଲି ଗୋଲମରିଚ, ଅଳେଇଚ, ଲବଙ୍ଗ, ଓଉ ଏବଂ ନଡ଼ିଆ ତାକୁ ଏବଂ ଗୁଡ଼ ତାକୁ ପକେଇକି କେବଳ କୁଡ଼ିଆରେ ବସେଇକି ତାକୁ ସିଝା ଯାଇଥାଏ ଏବଂ ଏଇଭଳିଆ ଭାବରେ ଆମର ପ୍ରସ୍ତୁତ ହୋଇଥାଏ। ହୋଇସାରିଲା ପରେ ତାପରେ ବାସ୍ନା ପାଇଁ ଟିକେ ଘିଅ ଦିଆଯାଇଥାଏ।
ଆଜ୍ଞା, ତେବେ ଆଉ କଣ କଣ ରହୁଛି ମେନୁରେ? କଣ ଆଉ କଣ ସବୁ ଆଇଟମ ରହୁଛି? ବିଶେଷ ଭାବରେ ଖେଚୁଡ଼ି କଥା କୁହାଯାଇ ପାରିବ, କ୍ଷୀରି କଥା, ଦହି ପଖାଳ, ଆଉ କଣ ସବୁ ଆଇଟମ ରହୁଛି ମହାମହିମଙ୍କ ପାଇଁ?
ଦେଖନ୍ତୁ, ଇଏ ହେଉଛି ଗୋଟେ କ୍ଷୀରିସା। ଆପଣମାନେ କ୍ଷୀରି ନାଁ ଶୁଣିଥିବେ, କ୍ଷୀରିସା ଶୁଣିନଥିବେ। ହେଲା କ୍ଷୀରିସା। କ୍ଷୀରିସା ହେଲା କ୍ଷୀର ଦେହରେ ଚାଉଳ ପକେଇ ପାକ ହେଲା ପରେ ଆମେ ତା ଦେହରେ ଖଣ୍ଡ ଦେଇଥାଉ, ଚିନି ନୁହେଁ, ଖଣ୍ଡ କିମ୍ବା ଗୁଡ଼ ଦେଇଥାଉ ଏବଂ ତାହା ସମ୍ପୂର୍ଣ୍ଣ ହେଲା ପରେ ତାପରେ ଅଳେଇଚ, ଲବଙ୍ଗ ବାସ୍ନା ପାଇଁ ଦିଆଯାଇଥାଏ ଏବଂ ବିରିର ବଡ଼ି କରି ତା ଦେହରେ ଦିଆଯାଇଥାଏ। ବିରି ବଡ଼ି ସହିତ ଏଇ କ୍ଷୀରି ଆମର ଜଗନ୍ନାଥ ମହାପ୍ରଭୁଙ୍କୁ ଭୋଗ ଲାଗିଥାଏ। ଇଏ ହେଲା କ୍ଷୀରିସା ଭୋଗ, ଇଏ ହେଲା ମଧୁର ଭୋଗ ଗୋଟେ। ଇଏ କ୍ଷୀରିସା ଭୋଗ, ଇଏ ଜଗନ୍ନାଥଙ୍କର ଇଏ ମଧ୍ୟ ହୋଇଥାଏ। ତାପରେ ଇଏ ହେଲା ଶାଗ। ମହାପ୍ରଭୁଙ୍କର କୋଶଳା ଶାଗ ଅତି ପ୍ରିୟ। କୋଶଳା ଶାଗ ଦେହରେ ବାଇଗଣ, କଖାରୁ, ନଡ଼ିଆ ଇତ୍ୟାଦି କୁଡ଼ିଆରେ ପକାଇ ତାକୁ ପାକ କରାଯାଇଥାଏ ଏବଂ ସେ ସମ୍ପୂର୍ଣ୍ଣ ହେଲା ପରେ ତାପରେ କେବଳ ଟିକେ ଘିଅ ଦିଆଯାଇଥାଏ। ଇଏ ହେଲା ଶାଗ। ଇଏ ହେଲା ଡାଲମା। ଆମ ଓଡ଼ିଶାରେ ଆପଣମାନେ ଜାଣିଥିବେ, ଓଡ଼ିଶାର ମୁଖ୍ୟ ଡାଲି ଭିତରେ ଆମ ଲୋକମାନେ ଡାଲମା ଖାଇବାକୁ ପସନ୍ଦ କରିଥାନ୍ତି। ଆମ ଜଗନ୍ନାଥଙ୍କୁ ମଧ୍ୟ ଡାଲମା ଦିଆଯାଇଥାଏ। ଡାଲମା ମଧ୍ୟ ତିନି ପ୍ରକାର ଡାଲମା ହେଇଥାଏ। ଗୋଟେ ହେଉଛି ମସଲା ଡାଲମା, ଗୋଟେ ହେଲା ସାଧା ଡାଲମା, ଆଉ ଗୋଟେ ହେଉଛି ଫାଳ ସୋଲା ଡାଲମା। ଏଇଭଳିଆ ବିଭିନ୍ନ ପ୍ରକାର ଡାଲମା ହେଇଥାଏ। ଇଏ ହେଲା ମସଲା ଡାଲମା। ମସଲା ଡାଲମାରେ କ'ଣ ହୁଏ? ଡାଲି ଦେହରେ ଆମର କଦଳୀ ପଡ଼ିଥାଏ, କାଙ୍କଣ ପଡ଼ିଥାଏ, ପୋଟଳ ପଡ଼ିଥାଏ ଏବଂ ନଡ଼ିଆ ପଡ଼ିଥାଏ। ମସଲା ଭାବରେ ଜିରା ଏବଂ ଗୋଲମରିଚ ଗୁଣ୍ଡ କରିକି ଦିଆଯାଇଥାଏ।
ଏବଂ ସମସ୍ତ ଦ୍ରବ୍ୟ ଡାଲି ଦେହରେ ଏକାଥରେ ପକେଇ ତାକୁ ଚୁଲା ଉପରେ ରଖାଯାଇଥାଏ। ପାକ ହୋଇସାରିଲା ପରେ ତା ଦେହରେ କେବଳ ଭଲ ଘିଅ ଉପରେ ଦିଆଯାଇଥାଏ। ମସଲା ଭାବରେ ଅନ୍ୟ କେବଳ ଅଦା, ଗୋଲମରିଚ ଆଉ ଜିରା, ଧନିଆ ତାକୁ ଛେଚା ହେଇକି ଦିଆଯାଇଥାଏ। ଆଉ କୌଣସି ମସଲା ଡାଲମାରେ ବ୍ୟବହାର କରାଯାଏ ନାହିଁ କି ସ୍ୱତନ୍ତ୍ର ଭାବରେ କୌଣସି ବେଶୀ ଘିଅ ଦିଆଯାଏ ନାହିଁ। ଉପରେ ଆମର ଶ୍ରୀମନ୍ଦିରରେ ସମସ୍ତେ ଭାବନ୍ତି ଯେ ଏମାନେ ବହୁତ ଘିଅ ବ୍ୟବହାର କରନ୍ତି। ଆମର ଘିଅର ବ୍ୟବହାର ହିଁ ନାହିଁ। ଘିଅ ଉପରେ କେବଳ ଦିଆଯାଇଥାଏ। ଯେହେତୁ ଘିଅଟା ଉପରେ ଦିଆଯାଇଥାଏ, ସେଟା ଉପରେ ଭାସୁଥାଏ, ତଳକୁ ଯାଇନଥାଏ। ସମସ୍ତଙ୍କୁ ଜଣାଯାଏ ଯେ ଏଥିରେ ବହୁତ ଘିଅ ଅଛି ବୋଲି, କିନ୍ତୁ ତାହା ସତ୍ୟ ନୁହେଁ। ଇଏ ହେଲା ଡାଲମା। ତାପରେ ଇଏ ହେଲା ମହୁର। ମହୁର ମଧ୍ୟ ଆମର ଓଡ଼ିଶାର ଗୋଟେ ପାରମ୍ପରିକ ତରକାରୀ, ଯେଉଁଟାକି ପ୍ରତ୍ୟେକ ଗ୍ରାମପୁରରେ ଏହା ମିଳିଥାଏ। ମହୁର ପାଇଁକା ଆପଣ ଦେଶୀ ଆଳୁ, କନ୍ଦମୂଳ, କଖାରୁ, କଦଳୀ, ସମସ୍ତ ପରିବା କୁ ଛୋଟ ଛୋଟ କରି କାଟି ମାଟି ହାଣ୍ଡିରେ ତାକୁ ରଖାଯାଇଥାଏ। ଏବଂ ମହୁର ପାଇଁ ସ୍ୱତନ୍ତ୍ର ଭାବରେ ଜିରା, ପାନମଧୁରୀ, ଗୋଲମରିଚ ତାକୁ ଶିଳରେ ବାଟି ତା ଉପରେ ଦିଆଯାଇଥାଏ ଏବଂ ନଡ଼ିଆ କୋରା ତା ଉପରେ ଦିଆହୋଇ ତାକୁ ଚୁଲିରେ ସିଝେଇବା ପାଇଁ ରଖାଯାଇଥାଏ। ତାହା ହେଇଗଲେ ତା ଉପରେ ସାମାନ୍ୟ ଘିଅ ଦେଇ ଏବଂ ତାକୁ ମୁତୁମୂଳ କରାଯାଇ ମହାପ୍ରଭୁଙ୍କ ଭୋଗ ନିମନ୍ତେ ନିଆଯାଇଥାଏ। ଇଏ ହେଲା ମହୁର। ଇଏ ହେଲା ଫାଳସୋଲା। ଫାଳସୋଲା ଏବଂ ଗୋଟି ପୋଟଳ, ଗୋଟି ବାଇଗଣ, ଏସବୁ ଗୋଟିଏ ପ୍ରକାର ପ୍ରସ୍ତୁତ କରାଯାଇଥାଏ। ଆପଣ ଜାଣିଥିବେ, ବାହାରେ ଯେତେବେଳେ ଆମେ ପୋଟଳ କରୁ ସେତେବେଳେ ଛାଣିକିରି କରିଥାଉ ବି ବାଇଗଣ କରୁ ଆମେ ଛାଣିକିରି କରିଥାଉ, କିନ୍ତୁ ଜଗନ୍ନାଥ ମନ୍ଦିରରେ ଛାଣିକି କରିବାର ପରମ୍ପରା ନାହିଁ। ସମସ୍ତ ପରିବା ଯେମିତି ପୋଟଳ ହଉ କି ବାଇଗଣ ହଉ, ତାକୁ କୁଡ଼ିଆରେ ରଖାଯାଇଥାଏ। ତା ଉପରେ ବଟା ଯାଇଥିବା ମସଲା ଯେମିତି ଜିରା, ଧନିଆ, ଗୋଲମରିଚ ଇତ୍ୟାଦି ଏବଂ ନଡ଼ିଆ ବାଟିକି ତା ଉପରେ ଦିଆଯାଇଥାଏ। ଲୁଣ ହଳଦୀ ଦିଆଯାଇ ତାହାକୁ ଅହିଆରେ ସିଝା ଯାଇଥାଏ ଏବଂ ତଳକୁ ଓହ୍ଲେଇଲା ପରେ ତାପରେ ଅଳ୍ପ ଟିକେ ଘିଅ ଦିଆଯାଇଥାଏ। ଏଇଭଳିଆ ଭାବରେ ଗୋଟା ପୋଟଳ।
ତେବେ ଶ୍ରୀଯୁକ୍ତ ବିଶ୍ୱନାଥ ସାମନ୍ତରା, ଆପଣଠୁ ଜାଣିବା ପାଇଁ ଚାହିଁବୁ କି ଏତେ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଉଛି ଏବଂ ଏସବୁ ବ୍ୟଞ୍ଜନ ପ୍ରସ୍ତୁତ କରିବା ପାଇଁ ମୁଖ୍ୟତଃ କେତେ ସମୟ ଲାଗିଥାଏ? କାରଣ ଆପଣ ଯେମିତି କହୁଛନ୍ତି କି ପାଖାପାଖି 15ରୁ 16 ପ୍ରକାରର ଆଇଟମର ବ୍ୟବସ୍ଥା କରାଯାଉଛି, ଏସବୁ ଆଇଟମ ଗୋଟେ ଗୋଟେ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରିବା ପାଇଁ କେତେ ସମୟ ଲାଗିଥାଏ?
ଦେଖନ୍ତୁ, ଜଗନ୍ନାଥ ମନ୍ଦିରରେ ସବୁ ଥାଏ, ଆମକୁ ସମୟ ହିଁ ନଥାଏ। କାହିଁକି ନା ପ୍ରତ୍ୟେକ ସମୟ ଅନୁଯାୟୀ ଆମକୁ ଦେବାକୁ ପଡ଼ିବ। ଯେଉଁଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଆମେ ମନ ଇଚ୍ଛା ଯାଇକି ସେଠି ରୋଷେଇ କରିପାରିବୁ ନାହିଁ। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଅବକାଶ ନୀତି ସରିଲା ପରେ ମହାପ୍ରଭୁ ଯେତେବେଳେ ବେଶ ହୁଅନ୍ତି, ସେତେବେଳେ ରୋଷ ଘରେ ଯଜ୍ଞ ହୋଇଥାଏ ଏବଂ ସେ ଯଜ୍ଞରୁ ଅଗ୍ନି ଯାଇକରି ଚୁଲି ଲାଗିଥାଏ। ସେତେବେଳେ ପରିବା ବଟା ହେବ, ବେସର ବଟା ହେବ, ବିରି ବଟା ହେବ, ସମସ୍ତ କାର୍ଯ୍ୟ ହୋମ ସକାଳରେ ହୋମ ହେଲା ପରେ ହିଁ ହୋଇଥାଏ ଏବଂ ହୋମ ଠାରୁ 1.5 ଘଣ୍ଟା ଭିତରେ ଭୋଗ ଡାକି ଆସିଥାଏ ସକାଳ ଧୂପ। ତା ଭିତରେ ଆମେ ପ୍ରାୟ 30 ପ୍ରକାର, 40 ପ୍ରକାର ଭୋଗ ପ୍ରସ୍ତୁତ କରିସାରିଥାଉ। ପ୍ରକୃତରେ ଏଇଟା ସବୁ ଆମେ କରିନଥାଉ, ସବୁ ସ୍ୱୟଂ ଭଗବାନ ହିଁ କରିଥାନ୍ତି। କାହିଁକିନା କେବେ ଆମ ପକ୍ଷରେ ସମ୍ଭବ ନୁହେଁ ଏତେ କମ ସମୟ ଭିତରେ କୂଅରୁ ପାଣି କାଢି ତାକୁ ବାଟି, ତାକୁ କାଟି, ତାକୁ
ନିହାତି ଭାବରେ ଇଏ ହେଉଛି ଜଗନ୍ନାଥଙ୍କର ଲୀଳା ଏବଂ ଯେଭଳି ଭାବରେ ପ୍ରସ୍ତୁତି କରାଯାଇଛି, ଏ ପ୍ରସ୍ତୁତିରେ ଜଣାପଡୁଛି କି କେଉଁଭଳି ଭାବରେ କାଲି ରାଷ୍ଟ୍ରପତି ଯେତେବେଳେ ଆସିବେ ତାଙ୍କୁ କେମିତି ସ୍ୱାଗତ କରାଯିବ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଯେଉଁ ମହାପ୍ରସାଦ ସେବନର କାର୍ଯ୍ୟକ୍ରମ ରହୁଛି ତା ମଧ୍ୟ ନିଆରା ଏବଂ ସ୍ୱତନ୍ତ୍ର ରହିବ। ତେବେ ଖଜା, ଲଡୁ ଏବଂ କ୍ଷୀରି, ଏହାର ପ୍ରସ୍ତୁତି ପ୍ରଣାଳୀ କେମିତି ଏବଂ ଏହାକୁ କେମିତି ମୁଖ୍ୟତଃ ପ୍ରସ୍ତୁତ କରାଯାଇଥାଏ ଶ୍ରୀମନ୍ଦିରରେ?
ଦେଖନ୍ତୁ, ଇଏ ବୁନ୍ଦିଆ ନଡ଼ୁ, ଏହା ପିଠା ରସରେ ପ୍ରସ୍ତୁତ ହୋଇଥାଏ। ବେସନକୁ ଛାଣି ତାକୁ ପାଗ ଦିଆଯାଇ ତା ଦେହରେ ସେଇ ଗୋଲମରିଚ, ଅଳେଇଚ ଇତ୍ୟାଦି ବାସ୍ନା ପାଇଁ ଦିଆଯାଇ ତାକୁ ବଳିକି ନଡ଼ୁ ତିଆରି ପ୍ରସ୍ତୁତ କରାଯାଇଥାଏ, ବୁନ୍ଦିଆ ନଡ଼ୁ। ଏବଂ ଖଜା ହେଉଛି ଗୋଟେ ସ୍ୱତନ୍ତ୍ର ଧରଣର ଆମ ପୁରୀର ପହଚାନ। ଆମେ ଯେତେବେଳେ ବି ବାହାରକୁ ଯାଇଥାଉ, ମହାପ୍ରସାଦ କହିଲେ ସମସ୍ତେ ଖଜାକୁ ହିଁ ଗ୍ରହଣ କରିଥାନ୍ତି। କାହିଁକିନା ଖଜା ଏଭଳି ଭଳିଆ ଦ୍ରବ୍ୟ ଯିଏକି ଏକ ମାସ ପର୍ଯ୍ୟନ୍ତ ଖରାପ ନ ହୋଇକି ରହିପାରେ। ତେଣୁ ଆମେ ଯେତେବେଳେ ସାରା ଭାରତ ଏବଂ ବିଦେଶକୁ ମହାପ୍ରସାଦ ଭାବରେ ଏ ଖଜା ହିଁ ଯାଇଥାଏ। ଶ୍ରୀମନ୍ଦିରରେ ଖଜା ସବୁଦିନ ପ୍ରସ୍ତୁତ ହୁଏ ନାହିଁ। କେବଳ ଯେଉଁଦିନ ମହାପ୍ରଭୁଙ୍କର ବିଜେ ଥାଏ, ଉତ୍ସବ ଥାଏ, ସେଇଦିନ ଖଜା ପ୍ରସ୍ତୁତ ହୋଇଥାଏ। ଏବଂ ଯେଉଁ ଖଜା ପ୍ରସ୍ତୁତ ହୋଇଥାଏ ତାହା ମଇଦା ଏବଂ ଘିଅରେ ତାକୁ ଭଲ ଭାବରେ ଚକଟି ଏବଂ ତାକୁ ପରସ୍ତ ପରସ୍ତ କରି ତାକୁ ଗୁଡ଼ିଏଇକି ରଖାଯାଏ ଏବଂ ତାକୁ ଭଲ ଘିଅରେ ଛାଣି ପାଗ ଦିଆଯାଇଥାଏ। ଏଇଭଳିଆ ଭାବରେ ଖଜା।
ଆଜ୍ଞା, ତେବେ କ୍ଷୀରିକୁ କେମିତି ପ୍ରସ୍ତୁତ କରାଯାଇଥାଏ ଶ୍ରୀଯୁକ୍ତ ସାମନ୍ତରା, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, କ୍ଷୀରିର ପ୍ରସ୍ତୁତି ପ୍ରଣାଳୀ କଣ ରହୁଛି ଶ୍ରୀମନ୍ଦିରରେ?
ଆମେ କ୍ଷୀର ଦେହରେ ଚାଉଳ ପକେଇ ଚୁଲି ଉପରେ ରଖିଥାଉ ଏବଂ ଯେତେବେଳେ କ୍ଷୀର ସମ୍ପୂର୍ଣ୍ଣ ଭାବରେ ବହଳିଆ ହୋଇଯାଏ, କ୍ଷୀରଟା ସମ୍ପୂର୍ଣ୍ଣ ଭାବରେ ବହଳିଆ ହେଇଯାଏ କ୍ଷୀରିଟା, ସେତେବେଳେ ଆମେ ତା ଦେହରେ ଖଣ୍ଡ କିମ୍ବା ଗୁଡ଼ ଦେଇ ପ୍ରସ୍ତୁତ କରିଥାଉ। ଏଇଭଳିଆ ଭାବରେ ଆମର କ୍ଷୀରି ପ୍ରସ୍ତୁତ ହୋଇଥାଏ। କ୍ଷୀରି ସାଧାରଣତଃ ଏମିତି ଖାଲିରେ କ୍ଷୀରି ଜଗନ୍ନାଥଙ୍କୁ ଦିଆଯାଏ ନାହିଁ, ସେଥିପାଇଁ ତା ଦେହରେ ବିରି ନଡ଼ୁ ମଧ୍ୟ ପକେଇ ଦିଆଯାଇଥାଏ।
ନିହାତି ଭାବରେ ଯେମିତି ଆପଣ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ବିଶ୍ୱନାଥ ସାମନ୍ତରା, ଖାଲିରେ କ୍ଷୀରି ଜଗନ୍ନାଥଙ୍କୁ ଦିଆଯାଇ ନଥାଏ, ସେଥିରେ ବିରିର ଲଡୁ ପ୍ରସ୍ତୁତ କରାଯାଏ, ତା ଭିତରେ ପକାଯାଇଥାଏ। ଏବଂ ଇଏ ଯୋଉ ପରମ୍ପରା ରହୁଛି, ଏ ଯୋଉ ପ୍ରଥା ରହୁଛି, ଏହା କେଉଁ କାଳରୁ ରହି ଆସୁଛି ଏବଂ ଯେତେବେଳେ ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚିବେ ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ମହାପ୍ରଭୁଙ୍କ ପାଇଁକା ସ୍ୱତନ୍ତ୍ର ଭାବରେ ପଖାଳ ମଧ୍ୟ ପ୍ରସ୍ତୁତ କରାଯାଇଥାଏ, ଦହି ଏବଂ ଜିରା ଅଦା ସବୁ ପକେଇକିରି। ଏହା ଆମର ଓଡ଼ିଆର ପରମ୍ପରା। ଆମେ ଭାବୁଛୁ ଯେ ମହାମହିମ ରାଷ୍ଟ୍ରପତି ନିଶ୍ଚିତ ଭାବରେ ପଖାଳ ଖାଇବାକୁ ମଧ୍ୟ ପସନ୍ଦ କରିବେ, ଯେହେତୁ ସେ ଓଡ଼ିଆ ଘରର ଝିଅ, ତେଣୁ ପଖାଳ ମଧ୍ୟ ପ୍ରସ୍ତୁତ କରାଯାଇଅଛି।
ନିହାତି ଭାବରେ ଦହି ପଖାଳ ଯାହାକି ଜଗନ୍ନାଥଙ୍କ ପାଖରେ ଲାଗି ହୋଇଥାଏ ଏବଂ ଜଗନ୍ନାଥଙ୍କର ଅତି ପ୍ରିୟ ଦହି ପଖାଳ, ଏକଥା ମଧ୍ୟ କୁହାଯାଇଛି। ଲକ୍ଷ୍ମୀ ଠାକୁରାଣୀଙ୍କର ମଧ୍ୟ ଖୁବ୍ ପ୍ରିୟ ହେଉଛି ଦହି ପଖାଳ। ଯେତେବେଳେ ରାଷ୍ଟ୍ରପତି ଆସି ପହଞ୍ଚୁଛନ୍ତି ଓଡ଼ିଶାରେ ଏବଂ ଶ୍ରୀମନ୍ଦିର ଯାଉଛନ୍ତି, ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି, ପରବର୍ତ୍ତୀ ସମୟରେ ମହାପ୍ରସାଦ ସେବନର ମଧ୍ୟ କାର୍ଯ୍ୟକ୍ରମ ରହୁଛି ଆନନ୍ଦ ବଜାରରେ, ସେତେବେଳେ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଉଛି, ଦହି ପଖାଳର ମଧ୍ୟ ବ୍ୟବସ୍ଥା କରାଯାଉଛି, ତା ସହିତ ଅନ୍ନ, ଖେଚୁଡ଼ି, କାନିକା ଏବଂ ଯେମିତିକି ଆପଣ ଆଲୋଚନା କରୁଥିଲେ ବିରି ପିଠା, ଏ ସମସ୍ତ ପ୍ରକାର ପ୍ରସ୍ତୁତି ବ୍ୟଞ୍ଜନ କରାଯାଇଛି। ବିଶେଷ ଭାବରେ ମହାମହିମକୁ ନଜରରେ ରଖି ଏ ସବୁ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଉଛି ଏବଂ ଶ୍ରୀମନ୍ଦିର ମଧ୍ୟ ସ୍ୱତନ୍ତ୍ର ନଜର ରଖିଛି, ତା ସହିତ କଂସା ବାସନ ମଧ୍ୟ କିଣାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବିଶ୍ୱନାଥ ସାମନ୍ତରା, କୋଠ ଭୋଗ ସ୍ୱାର ଏବଂ କେମିତି ବ୍ୟଞ୍ଜନ ପ୍ରସ୍ତୁତ କରାଯାଏ ଶ୍ରୀମନ୍ଦିରରେ ଏବଂ ଯେତେବେଳେ ମହାମହିମ ରାଷ୍ଟ୍ରପତି ଓଡ଼ିଶା ଆସୁଛନ୍ତି, ଜଗନ୍ନାଥଙ୍କ କ୍ଷେତ୍ରକୁ ଯାଉଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି ଏବଂ ଆନନ୍ଦ ବଜାରରେ ବସି ଖାଦ୍ୟ ଗ୍ରହଣ କରୁଛନ୍ତି, ଏଥିପାଇଁ ମେନୁରେ କ'ଣ କ'ଣ ରହୁଛି ଏବଂ ବିଶେଷ ଭାବରେ ତାକୁ କେମିତି ପ୍ରସ୍ତୁତ କରାଯାଉଛି ସେ ନେଇ ଆମେ ବିସ୍ତୃତ ଆଲୋଚନା କରୁଥିଲେ।